ହାଇ ଫ୍ରେଣ୍ଡ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବରେ। OPSC, Odisha public service commission ତରଫରୁ ଓମାସର ନିଯୁକ୍ତି ରହିଛି, ଯେଉଁଟାକି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଥିରେ ଆଜିଠାରୁ ଆବେଦନ ଆରମ୍ଭ ହୋଇସାରିଛି। 17 ଅଗଷ୍ଟରୁ ଆବେଦନ ଆରମ୍ଭ, 16/9/2022 ଏହାର ଲାଷ୍ଟ ଡେଟ୍, ସେପ୍ଟେମ୍ବର 16 ତାରିଖ ଲାଷ୍ଟ ଡେଟ୍। ତେଣୁ ଆପଣମାନେ ଆଜିଠାରୁ ଆବେଦନ କରିପାରିବେ। ଏଥିରେ ଯେଉଁ ପଦବୀ ରହିଛି ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି ପାଇଁ, ଯେଉଁମାନେ ଡିଗ୍ରୀ କ୍ୟାଣ୍ଡିଡେଟ୍ ଅଛନ୍ତି, ସେମାନେ ଏଠି ଆବେଦନ କରିପାରିବେ। ତେବେ ଆସନ୍ତୁ ଦେଖିବା ତା'ର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, କେମିତି ଆବେଦନ କରିବେ, ସିଲାବସ୍ କ'ଣ ରହିଛି, ଏକ୍ଜାମ୍ ପ୍ରୋସେସ୍ କ'ଣ ରହିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ। ଏ ନୋଟିଫିକେସନ୍ର ଲିଙ୍କ୍ ଏବଂ ଏଇ ଅଫିସିଆଲ ୱେବସାଇଟ୍, ଯେଉଁଥିରେ ଆପଣ ଅନଲାଇନ୍ ଆବେଦନ କରିପାରିବେ, ତା'ର ଲିଙ୍କ୍ ଭିଡ଼ିଓ ତଳେ ଡିସ୍କ୍ରିପ୍ସନ୍ ଦେଇଛି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ନେମ୍ ଅଫ୍ the post ଏବଂ ସ୍କେଲ୍ ଅଫ୍ ପେ ରହିଛି Assistant Director Municipal Administration, Assistant Commissioner Group A, Chief Executive Officer Group A, Enforcement Officer Group A, Executive Officer Group B, ସମସ୍ତ ପଦବୀ ରହିଛି। ତାର ରାଇଟ୍ ସାଇଡ଼୍ରେ ପେ ଡିଟେଲ୍ସ ଦେଇଛି, ଆପଣ ଚେକ୍ କରିପାରିବେ। ପୋଜିସନ୍ ଏବଂ ଭ୍ୟାକେନ୍ସି ରିଜର୍ଭେସନ୍ ଦେଇଛି। Assistant Director Municipal Administration, Assistant Commissioner Group A, total vacancy ରହିଛି ଚାରିଟି, ତା ମଧ୍ୟରୁ ଜଣେ ମହିଳା। ଜେନେରାଲ ପାଇଁ ଦୁଇଟି, SEBC ପାଇଁ ଗୋଟେ, ST ପାଇଁ ଗୋଟେ, କେବଳ ମହିଳାମାନଙ୍କ ପାଇଁ ରହିଛି। ତ ଟୋଟାଲ୍ ଚାରିଟି ନିଯୁକ୍ତି। Chief Executive Officer Group A, total vacancy ଛଅଟି ରହିଛି, ତା ଭିତରୁ ଦୁଇ ଜଣ ମହିଳା ରହିବେ। ଜେନେରାଲ ପାଇଁ ତିନୋଟି, ଜଣେ ମହିଳା ରହିବେ। SEBC ପାଇଁ ଗୋଟିଏ, SC ପାଇଁ ଗୋଟିଏ ଏବଂ ST ପାଇଁ ଗୋଟିଏ, ଯେଉଁଟାକି ମହିଳା ପାଇଁ ରହିଛି। ଏନଫୋର୍ସମେଣ୍ଟ ଅଫିସର ଗ୍ରୁପ୍ ଏ ଦୁଇଟି ନିଯୁକ୍ତି ରହିଛି, ଯେଉଁଥିରେ ଜେନେରାଲ ପାଇଁ ଗୋଟିଏ ଏବଂ SC candidate ପାଇଁ ଗୋଟିଏ। ସେହିପରି ଏକ୍ଜିକ୍ୟୁଟିଭ୍ ଅଫିସର ଗ୍ରୁପ୍ ବି ପାଇଁ 15ଟି ନିଯୁକ୍ତି, ତା ମଧ୍ୟରୁ ପାଞ୍ଚ ଜଣ ମହିଳା ପାଇଁ ରହିଛି। ଜେନେରାଲ ପାଇଁ ଆଠଟି, ତା ମଧ୍ୟରୁ ତିନି ଜଣ ମହିଳା। SEBC ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା। SC ପାଇଁ ଗୋଟିଏ, ST ପାଇଁ ତିନୋଟି, ତା ମଧ୍ୟରୁ ଜଣେ ମହିଳା ରହିବେ। ତ ଟୋଟାଲ ଉପରେ 27ଟି ନିଯୁକ୍ତି, ତା ମଧ୍ୟରୁ ଆଠ ଜଣ ମହିଳା କ୍ୟାଣ୍ଡିଡେଟ୍। ବୟସ ରହିଛି 21ରୁ 38 ବର୍ଷ। 38 ବର୍ଷରୁ ଅଧିକ ହୋଇନଥିବ 1 ଜାନୁଆରୀ 2022 ସୁଦ୍ଧା, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ 38 ବର୍ଷରୁ ଅଧିକ ହୋଇନଥିବ। ତାପରେ ଅପର ଏଜ୍ ଲିମିଟ୍ ରହିଛି, ରିଲାକ୍ସେସନ୍ 5 ବର୍ଷ ରହିଛି। SC, ST, SEBC ଏବଂ ମହିଳା ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷ ଏଜ୍ କୋହଳ କରାଯାଇଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, ଯେକୌଣସି କ୍ଷେତ୍ରରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ ଯେକୌଣସି ୟୁନିଭର୍ସିଟି କିମ୍ବା ଗଭର୍ଣ୍ଣମେଣ୍ଟ ରିକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଆବେଦନ କରିପାରିବେ। Plan and conduct of examination, ଯେଉଁଥିରେ written examination objective type MCQ pattern ପଡ଼ିବ ଏବଂ ଭାଇଭା ଭଏସ୍ ଟେଷ୍ଟ ଦ୍ୱାରା ଆପଣଙ୍କର ସିଲେକ୍ସନ୍ ହେବ। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ, 100ଟି କ୍ୱେଶ୍ଚନ୍ 200 ମାର୍କର। ଜେନେରାଲ ଷ୍ଟଡି ପେପର 1 200 mark, general study paper 2 200 ମାର୍କର। How to apply, ଆପଣ କେମିତି ଆବେଦନ କରିପାରିବେ? ତ ଅନଲାଇନ୍ ମାଧ୍ୟମରେ ଆବେଦନ କରିବେ, opsconline.gov.in, ଯାହାକି ମୁଁ ଆପଣଙ୍କୁ ଭିଡ଼ିଓ ତଳେ ଲିଙ୍କ୍ ଦେଇଛି ଡିସ୍କ୍ରିପ୍ସନ୍ରେ, ସେଠି ଯାଇ କ୍ଲିକ୍ କରି ଆବେଦନ କରିପାରିବେ। କ୍ଲୋଜିଂ ଡେଟ୍ ଦେଇଛି, ଆଉ ଥରେ ମୁଁ ଆପଣଙ୍କୁ ମନେ ପକାଇ ଦେଉଛି, 17/8 ଆଜିଠାରୁ ଆରମ୍ଭ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ରହିଛି 16/9, 16 ସେପ୍ଟେମ୍ବର ଲାଷ୍ଟ ଡେଟ୍। ତା ଭିତରେ ଆପଣଙ୍କୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଏହାର ଡିଟେଲ୍ ଅଫ୍ ସିଲାବସ୍ ଯେଉଁ ରହିଛି, ଆପଣ ଯେଉଁ ରିଟିନ୍ ଏକ୍ଜାମିନେସନ୍ ରହିବେ, ପେପର୍ ୱାନ୍ରେ current event, national and international important ଭିତରେ ରହିବ। History of India and Indian national movement ରହିବ। Indian and world geography, physical, social, economics geography of India and the world, Indian polity of governance, constitution, political system, Panchayati Raj, public policy, right issue ଏ ସମସ୍ତ ରହିବ। Economics and social development, sustainable development, poverty, inclusion, demography, social sector initiatives ଏ ସମସ୍ତ ରହିବ। General issue, environmental ecology, biodiversity and climate change that do not require subject specialization and general science. ତାପରେ ପେପର ଟୁରେ ରହିବ ଯେଉଁ 200 ମାର୍କ ରହିଛି, ପେପର ୱାନ୍ରେ ବି 200 mark. Comprehension, interpersonal skill including communication skill, logical reasoning and analyze ability, decision making and problem solving, general mental ability, basic numbers, number and their relation, order of magnitude, class X level, data interpretation, charts, graphs, tables, data sufficiency, etc., class X level, English language comprehension skill, class X level. ଦଶମ ଲେଭେଲର ସିଲାବସ୍ ରହିଛି କିଛି। ତ ଫ୍ରେଣ୍ଡସ୍, ଇଏ ଥିଲା ନିଯୁକ୍ତି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର କରିଦେବେ। ଧନ୍ୟବାଦ।